ଆହୁରି ଶୁଣନ୍ତୁ ସୁଜ୍ଞଜନେ ହେମନ କର୍ଣ୍ଣ ଦେଇ, ସୁରେନ୍ଦ୍ର ସାହୁ ବୋଲି ବାବୁଙ୍କର ନାମ ହେ ଅଟଇ।
ଆଚ୍ଛା ଆଚ୍ଛା।
ସେ ବାବୁ ପଚାରିଛନ୍ତି ଗୋଟିଏ ପ୍ରଶ୍ନ, କହିଦେଉଛି ବାବୁ ହେ ଶୁଣ ଦେଇ ମନ। ଆରେ ଉଚ୍ଚ ପିଣ୍ଡାକୁ ବାବୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଗି।
ଘଇତା ଗର୍ଭବାସ ମାଇ ପଦିଣ୍ଡା, ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ଉଚ୍ଚ ପିଣ୍ଡାକୁ ବାବୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଗି। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ରାମାୟଣ କଥା ବାବୁ ଦେବା ବୁଝାଇ।
କର୍ଣ୍ଣ କହିଜ
ମାଇପକୁ ମାରିଲି ଶାଶୁକୁ ରାଣ୍ଡ କଲି, ବଡ଼ ଭାଇର ଦୁଃଖ ସହି, ଆରେ ଶାଶୁର ଦୁଃଖ ମୁଁ ସହି ନ ପାରିଲି।
ରାଣ୍ଡ କଲି, ପାରିଲି
ବଡ଼ ଭାଇଟାକୁ ନେଇ ବିବାହ ଦେଲି।
ଠିକ।
ଏକଥା ବାବୁ ହେ ପଚାରି ଅଛନ୍ତି, ଯାହା ଜାଣି ଅଛି ବାବୁ ମୁଁ କହୁଅଛି।
ହଇ ହଇ।
ଦୋଷ ଥିଲେ ହେ କ୍ଷମା କରିବ ମୋର, କିଏ ଜାଣିଛି ବାବୁ ପୁରାଣ ସାର। ଅଗାଧ ସାଗର ପୁରାଣ ଅଟଇ, ସବୁ କଥା ଜାଣିବାକୁ ଶକତି ନାହିଁ। ନଦୀ ବାଲିକି କିଏ ଗଣି ପାରିବ, ଆକାଶଟା କେତେ ହାତ କିଏ, ସମୁଦ୍ରରେ କେତେ ପାଣି ଅଛି କିଏ କଳିବ, ସବୁ କଥା କି କିଏ ଜାଣିପାରି।
ଗଣି ପାରିବ, କିଏ ମାପିବ, ଠିକ। ଜାଣିପାରିବ,
ପଚାରିବା କଥା ବନ୍ଧୁ ଦେଉଛି କହି, ଶୁଣୁଥିବେ ସଭାଜନେ ମନକୁ ଦେ।
ଠିକ। ମନକୁ ଦେଇ ହଇ ଗୋ।
ଏକ ଦିନେ ନାରଦରେ ଲଙ୍କାକୁ ଗଲେ, ରାବଣକୁ ଯାଇ ନାରଦ କହିଲେ, ଆରେ ରାବଣ ମୋ ବାପା ବ୍ରହ୍ମା ତୋତେ ଦେଲେ ଠକିଣ, ମୋ ବାପା ବ୍ରହ୍ମା ତୋତେ ଦେଲେ ଠକିଣ, ଅମର ବର ସିନା ତୋତେ ରେ ଦେଲେ, ତୁ ମରିବା କଥାଟା ବାବୁରେ ଲୁଚାଇ ରଖିଲେ।
ଦେଲା ଠକିଣ, ହଇ ହଇ। ରଖିଲେ
ଦଶରଥ ଘରେ ରାମଚନ୍ଦ୍ର ଜନମ, ତାହାଙ୍କ ହସ୍ତରେ ତୋହର ମରଣ।
ମରଣ।
ଦଶରଥ ଘରେ ରାମଚନ୍ଦ୍ର ଜନମ, ତାହାଙ୍କ ହସ୍ତରେ ତୋହର ମରଣ।
ଠିକ।
ମୋ ବାପା ବ୍ରହ୍ମା ଏହା ଲେଖି ଅଛନ୍ତି, ବିଧାତା ବଚନ ଆନ ନୋହିବଟି। ସେତେବେଳେ ରାବଣ ମନରେ ଭାବିଲା, କିଏ ସେ ରାମ ଜନ୍ମ ହୋଇଛି ବୋଲି ଭାବିଲା।
କଣ ଭାବିଲା?
କେତେ ବଳ ତାହାର ଦେଖିବି ମୁହିଁ, ଏକଥା ରାବଣ ମନେ ବିଚାରଇ। ଗୋଟିଏ ବର୍ଷ ରାମଚନ୍ଦ୍ରଙ୍କୁ ହୋଇଛି, କାଖରେ କୌଶଲ୍ୟା ମାତା ଧରିଛନ୍ତି।
ଧରିଛନ୍ତି
ସେଦିନ ରାମଙ୍କର ଜନ୍ମ ଉତ୍ସବ ଅଯୋଧ୍ୟା ନଗରେ ପାଳୁଛନ୍ତି ସର୍ବ। କାଖରେ ରାମଙ୍କୁ ଧରିଣ କୌଶଲ୍ୟା, ପିଠାଟି ବାବୁ ଖୁଆଉ ଅଛନ୍ତି ପରା। ସେଦିନ ରାବଣ ହେ ଲଙ୍କାରୁ ଗଲା, ଅଯୋଧ୍ୟାରେ ଯାଇଣ ପ୍ରବେଶ ହେଲା। ପରୀକ୍ଷା କରିବି ଯେ ରାମଙ୍କୁ ମୁହିଁ, ମୋତେ ମାରିବାକୁ ତାର ବଳ ଅଛି କି ନାହିଁ। ଏତିକି ରାବଣ ହେ ମନେ ଭାବିଲା, ମାଇ କାଉ ରୂପକୁ ରାବଣ ହୋଇଲା। ଆରେ ପ୍ରାଚୀର ଉପରେ ବସିଲା ଯାଇ, ରାମଙ୍କୁ ଦେଖିଲା ଉପରେ ରହି। କୌଶଲ୍ୟା ମା କୋଳେ ଧରି ଅଛନ୍ତି, ରାମଙ୍କୁ ପିଠାଟି ଖୁଆଉ ଅଛନ୍ତି। କାଉ ରୂପ ଧରି ରାବଣ ଗଲା, ରାମଙ୍କ ହସ୍ତରୁ ପିଠାଟା ଝାମ୍ପି ନେଲା। ରାମଚନ୍ଦ୍ର ଦେଖ କହନ୍ତି ମାକୁ, ମା ଦେଖେ ତାକୁ, କାଉ ନେଇଗଲା ଲୋ ମୋର ଇଡିଲିଟାକୁ।
କଣ? ଇଡିଲିଟା,
ମା ଦେଖେ ତାକୁ, କାଉ ନେଇଗଲା ଲୋ ମୋର ଇଡିଲିଟାକୁ।
ଇଡିଲିଟା।
ସେତେବେଳେ ମାୟାଧର ପ୍ରଭୁ ଯେ ଭାବିଲେ, ପରୀକ୍ଷା କରିବାକୁ ଆସିଛି ବୋଲି ବୋଇଲେ। ଅସଲ ପରୀକ୍ଷା ତାକୁ ଦେବି ଦେଖାଇ, ଏତେ ବୋଲି ଭାବିଲେ ସେ ରଘୁ ସାଇଁ। ମାୟା ବାଳକ ଏକ ଛାଡ଼ି ନ ଦେଲେ, ନିଜେ ପ୍ରଭୁ ଅଣ୍ଡରା କାଉ ହୋଇଲେ। ଭାବିଲେ ମୋର ଉଚ୍ଛିଷ୍ଟ ନେଲା ଛଡ଼ାଇ, ମୋର ଉଚ୍ଛିଷ୍ଟ ଯେବେ ଦେବଟି ଖାଇ, ଅମର ହୋଇ ରାବଣ ରହିଯିବ, ପ୍ରଭୁଙ୍କର ପ୍ରସାଦ ଯେବେ ଖାଇଦେବ। ବୋଲେ ଅଇଁଠାଟାକୁ ଛଡ଼େଇକି ନେଇଗଲା। ହେଲେ ପ୍ରଭୁଙ୍କର ଉଚ୍ଛିଷ୍ଟଟା ହଉଛି କଣ?
ମହାପ୍ରସାଦ।
ପ୍ରସାଦ ଯଦି ଖାଇଦେବା ସେ ମରିବ କି?
ନା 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 ନା, ରହିଯିବ।
ଅମର ହେଇକିରି ରହିଯିବ। ଏକଥା ପ୍ରଭୁ ମନେ ବିଚାର କଲେ, ଅଣ୍ଡରା କାଉ ରୂପକୁ ଯେ ଧରିଲେ।
ବିଚାର କଲେ ଠିକ।
ରାବଣ ପଛରେ ହେ ଗଲେ ଗୋଡ଼ାଇ, ଥଣ୍ଟରୁ ପିଠାଟା ଆଣିଲେ ଛଡ଼ାଇ।
ଛଡ଼ାଇ
ପାଣି ଭିତରେ ତାକୁ ପକାଇ ଦେଲେ, ଜୀବ ଏକ ବୁଲୁଥିଲା ହେ ଜଳରେ ସେ ପ୍ରସାଦକୁ ଦେଖ ଖାଇ ନ ଦେଲା, ଅମର ହୋଇ ସେହି ଜୀବ ରହିଲା। ପାଣିରେ ଗୋଟେ ଜୀବ ବୁଲୁଥିଲା, ଭଗବାନ କଣ କଲେ, କାଉ ରୂପ ଧରି ସେ ତା ଥଣ୍ଟରୁ ଆଣିଲେ ପିଠାଟାକୁ ସମୁଦ୍ର ଭିତରେ ପକେଇଦେଲେ।
ଆଣିଲେ, ପକେଇଦେଲେ।
ସମୁଦ୍ର ଭିତରେ ଗୋଟେ ଜୀବ ବୁଲୁଥିଲା, ସିଏ କଣ କଲା, ସାଙ୍ଗେ ସାଙ୍ଗେ ସେ ପ୍ରସାଦକୁ ଗିଳିଦେଲା।
ଆଚ୍ଛା, ଗିଳିଦେଲା,
ଯିଏ ପ୍ରଭୁଙ୍କର ପ୍ରସାଦ ଖାଇଦେଲେ ସିଏ ମରିବ କି ଆଉ?
ମରିବ ନାହିଁ।
ରାବଣ ଖାଇ ଦେଇଥିଲେ ଅମର ହେଇଯାଇଥାନ୍ତା, କିନ୍ତୁ ତା ଥଣ୍ଟରୁ ଛଡ଼େଇ ଆଣିକି ପାଣି ଭିତରେ ପକେଇଦେଲେ।
ଠିକ, ପକେଇଦେଲେ,
ଏ ଯୋଉ ପାଣିରେ ଗୋଟେ ଜୀବ ଥିଲା, ସିଏ ସେଟାକୁ ଗିଳିଦେଲା, ସିଏ ହେଇଗଲା ଅମର।
ଗିଳିଦେଲା, ଅମର।
ସେ ଜୀବଟା କିଏ?
ପାଣି ଭିତରେ ଜୀବ ଅଛି, ସିଏ ଅମର। କୋଉ ଜୀବଟା?
ଜୋକ।
ରାଇଟ, ରାଇଟ, ତାଳି।
ଆଜ୍ଞା ଜାଣିଥାନ୍ତୁ, ଜୋକ କେବେ ମରିବ ନାହିଁ। ତାକୁ ଶିଳରେ ବାଟି ଦେଇଥାଅ, ମାଟିରେ ମିଶେଇ ଦେଇଥାଅ, ବର୍ଷା ହେଲା ମାତ୍ରକେ ଆଉଥରେ ଆଜ୍ଞା ସିଏ ବଞ୍ଚିଯିବ।
ଶିଳରେ ବାଟି ଦେଇଥ,
ଶିଳରେ ବାଟିକିରି ତାକୁ ମାଟିରେ ମିଶେଇ ଦେଇଥିଲେ ମଧ୍ୟ ଆଜ୍ଞା ବର୍ଷା ହେଲା ମାତ୍ରେ ସିଏ ଆଉଥରେ ଆପେ ଆପେ ଆଉଥରେ ଜନ୍ମ ଜାତ ହେଇଯାଉଛି ଆଜ୍ଞା।
ବଞ୍ଚିଯିବ। ଠିକ
ଏଣୁ କରି ଅମର ହୋଇ ଦେଖ ସେ ତ ଜୋକ ରହିଲା, ପ୍ରଭୁଙ୍କର ପ୍ରସାଦ ସେ ଖାଇଣ ଦେଲା।
ରହିଲା, ହେଲା।
କାଉ ରୂପ ଧରି ପ୍ରଭୁ ଗଲେ ଗୋଡ଼ାଇ, ରାବଣକୁ ଯେ ମାଡ଼ି ବସିଲେ ତହିଁ, ରାବଣ ସହିତ ତହୁଁ କରିଲେ ପ୍ରୀତି। ରାମ ରାବଣ ଦେଖ କରିଲେ ପ୍ରୀତି, ରାମ ବୀଜେ ରାବଣ ହେଲା ଗର୍ଭବତୀ। ସେ ଗର୍ଭରୁ ଜନ୍ମ ହେଲେ ତିନିଟା ପିଲା, କିସ କିସ ତାଙ୍କର ନାମ ହୋଇଲା।
କିଏ ସେ? କିଏ ସେ?
ରାମ ରାବଣ ଦେଖ କରିଲେ ପ୍ରୀତି, ତିନିଟା ପିଲା ହେ ଜନ୍ମ ହୋଇଛନ୍ତି। କାଉ ରୂପକୁ ଧରି ରାମ ରାବଣ ପ୍ରୀତି କରିଥିଲେ ଦେଖ ସେ ସ୍ଥାନେଣ। ତେଣୁ ତିନିଟା ପିଲା ଜନ୍ମ ହୋଇଲେ, କାଉ କୋଇଲି କୁମୁଟି କାଉ ବୋଲି ନାମ ଯେ ହେଲା। କାଉ କୋଇଲି କୁମୁଟି କାଉ, ଏ ତିନିଟା ପକ୍ଷୀ ଦେଖ ହେଲା ଜନମ।
କୁମୁଟି କାଉ
ରାମ ରାବଣ ଶୃଙ୍ଗାର କଲେ ଜାଣ, ଉଚ୍ଚ ପିଣ୍ଡାକୁ ବାବୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ମାଇ ପଦିଣ୍ଡା
ବାବୁ ପଚାରିଥିଲେ, ଉଚ୍ଚ ପିଣ୍ଡାକୁ ଲମ୍ବା ବାରଣ୍ଡା, ରାବଣର ଲମ୍ବା ଲମ୍ବା ବାରଣ୍ଡା, ଲଙ୍କାରେ ଉଚ୍ଚ ଉଚ୍ଚ ପିଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା।
ତାକୁ। ହଁ,
ମନ୍ଦୋଦରୀ ଆଡ଼େ ଦିଣ୍ଡା ମାଇପ ଥାଉ ଥାଉ ରାବଣ ଇଆଡ଼େ ଗର୍ଭବାସ ହେଇକିରି ତିନିଟା ପିଲା ଜନ୍ମ କଲା। ଘଇତା ଗର୍ଭବାସ ମାଇପ ଦିଣ୍ଡା। ଆଉ ଗୋଟେ ପଚାରିଥିଲେ କଣ, ମାଇପକୁ ସେ ଗୋଟିଏ କଥା ଆଜ୍ଞା, ମାଇପକୁ ମାରିଲି ଶାଶୁକୁ ରାଣ୍ଡ କଲି, ଶାଶୁଙ୍କ ଜ୍ୱାଳା ସହି ନ ପାରିଲି ବଡ଼ ଭାଇଟାକୁ ବିବାହ ଦେଲି।
ହେଲା।
ହେଲେ ରାମ ହେଲେ ପୁରୁଷ, ରାବଣ ହେଲା ନାରୀ।
ନାରୀ।
ଏଣୁକରି ସିଏ ହେଲା ମାଇପ, ତା ଗର୍ଭରୁ ଯେତେବେଳେ ପିଲା ଜନ୍ମ ହେଲା, ମାଇପକୁ ମାରିଲି ବୋଲେ ରାବଣକୁ ମାରିଲେ।
ହଁ, ମାଇପକୁ ମାରିଲେ, ମାରିଲେ, ଶାଶୁକୁ ରାଣ୍ଡ କଲେ, ମନ୍ଦୋଦରୀ ସୀତା।
ଶାଶୁ ହଉଛି ମନ୍ଦୋଦରୀ, ମନ୍ଦୋଦରୀର ଝିଅ ସୀତା। ଏଣୁକରି ଶାଶୁ ରାଣ୍ଡ ହେଲା, ଶାଶୁର ଜଳା ସହି ନ ପାରିଲି ବଡ଼ ଭାଇଟାକୁ ବିବାହ ଦେଲି।
ଠିକ, ବିବାହ କରିଦେଲି।
ବଡ଼ ଭାଇ କିଏ ନା ବିଭୀଷଣ। ମନ୍ଦୋଦରୀ ନେଇକିରି ବିଭୀଷଣଙ୍କୁ ବିବାହ କରେଇଥିଲେ। କୁଆଡ଼େ ଗଲ ହେ ବାବୁ? ହେଲା କି ତାଳି ଟିକେ ମାରିଦିଅ।
ମାମୁଁ, ମାମୁଁ ପୁରାଣ ଶୁଣୁଛି, ସମସ୍ତେ ଆମ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି। ଆମେ ଏବେ ଆମ ଆଜ୍ଞା କଣ ଗାଉଥିଲେ? ରାବଣ ଆସିଲା। ଆଜ୍ଞା ଶୁଣନ୍ତୁ, ମାଇ କାଉ ରୂପ ଧରିକି ଆସିଲା ବୋଲି ଆଜ୍ଞା ଗାଉଥିଲେ। ମାଇ କାଉ ରୂପ ଧରିକି ଆସିଲା, ପ୍ରଭୁ ରାମଚନ୍ଦ୍ରଠୁ ଇଡିଲାକୁ ନେଇଗଲା। ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣିଛନ୍ତି, ଗାଇଲ ପୁରାଣ। ଯୋଉ ପୁରାଣ ଗାଇଲ ମାମୁଁ, ସଂସାରରେ ରାବଣ ତ 14 ପୁରର ରାଜା, ଯିଏ 14 ପୁରକୁ ଶାସନ କରି ଆସିଛି, ସିଏ ଜଣେ ଜ୍ଞାନୀ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ। ହେ ମାମୁଁ, ବ୍ରାହ୍ମଣକୁ ଆଉ କୋଉ ରୂପ ନଥିଲା, ସାମାନ୍ୟ ଗୋଟେ ମାଇକା ହଉଥିଲେ। ଯଦି ହବାର ଥିଲା ଅଣ୍ଡା କାଉ ହେଇଗଲେନି। ଲକ୍ଷ୍ୟ କର ଆଜ୍ଞା, ଆକେ ମାଇ କଣ ପାଇଁ ହେଲେ?
କେତେ କଥା ଜଣାରେ
କେତେ ଜଣ ବେଲେ
ମୂର୍ଖ ପିଲା ବାଇଆକୁ ଯାଇକି ଖାଇବାକୁ
ବେଲେ ଆକେ ବି ମାଉ ମାଇ ତାଙ୍କେ ଅଣ୍ଡା କଣ ହେଇଗଲେନି? ଜାଣିବାକୁ ପଡିବ ତ କଣ ପାଇଁ, କାରଣ କଣ ଥିଲା, ସେ ମାଇ କାହିଁକି ହେଲେ, କାହିଁକି ହେଲେ
ଆରେ ମାଇକ୍ ଆଉ କାହିଁକି ହେଲେ? ଆରେ ସଂସାରରେ ହେଉଛି ତତ୍ତ୍ୱଜ୍ଞାନ କଥା, ସମସ୍ତେ ଏ କଥା ବୁଝିପାରିବେନି।
ବୁଝିପାରିବେନି କି?
ରାବଣ ଚେଷ୍ଟା କରିଥିଲା ଅଣ୍ଡ୍ରା କାଉ ହେବା ପାଇଁ, ଅଣ୍ଡ୍ରା କାଉ ହେଇପାରିବନି।
ହଁ, ଅପରେସନ କରିଦେଲେ।
ପିଲା ବାଲା ଅପରେସନ ହେଇଗଲା। ତୁ ଏବେ ମାଇନା ଅଣ୍ଡ୍ରା? ତୁ ମାଇନା ଅଣ୍ଡ୍ରା ଏବେ କହ।
ମୋ ମାଇକୁ ପଚାରିଲେ କହିବ, ଆମ ଅଣ୍ଡା ନଥିଲେ ବାହାଘର କଥା ଦେଖିଏ। ସତରେ ମିଛ ଆଜ୍ଞା? ମୁଁ ବାହାଘର ଯଦି ମାଇ ପିଲା ହେଇଥିଲେ ମତେ ବାହାଘର କଥା ଦେଖିଏ। ଅଣ୍ଡା ପାନ ଗୋଟେ ଝିଅଟା ପିଲା ଥିଲେ ବାହାଘର କଲେ ଭୋଜି ଖାଇ ଯାଇ ନୁହିରେ।
ତୁ ହଉଛୁ ଅଣ୍ଡ୍ରା ନା ନାହିଁ?
ଆଉ ଆମେ ତ ସମସ୍ତେ ଅଣ୍ଡା, ଆଉ ଆଙ୍କେ ମାଇ, ଆଙ୍କେ ମାଇ, ଆମେ ଅଣ୍ଡା।
ବାସ୍ ର। ଆରେ ଶୁଣେ, ସଂସାରରେ ପୁରୁଷ କେବଳ ଜଣେ।
ସଂସାରରେ ପୁରୁଷ ହଉଛି କେବଳ ଜଣେ। ପଟୁଆର ଦେଖୁଛୁ, ଯାତ୍ରା ପଟୁଆର ଦେଖିଛୁ?
ହଁ।
ରଜା ରାଣୀ ଖୋଳ ଭିତରେ ଥାଉଛି ନା ନାହିଁ?
ହଁ, ଦିଗପଣ୍ଡି କଣ୍ଢେଇ ନାଚ।
କଣ୍ଢେଇ ନାଚରେ ରଜା ଭିତରେ ଯୋଉ ପଣ୍ଡରାଟା ଲୋକଟା ଥାଉଛି, ରାଣୀ ଭିତରେ ମଧ୍ୟ ସେ ଲୋକଟା ଥାଉଛି।
ହଁ। ହଁ, ମୁଁ ଦେଖିଛି।
ହେଲେ ବାହାରେ ଖୋଳଟା କଣ ରାଣୀ, ଭିତରେ କଣ ଅଛି? ସେ ଅଣ୍ଡରାଟା ଅଛି ନା ନାହିଁ?
ଅଣ୍ଡ୍ରାଡି ଅଛି।
କିନ୍ତୁ ବାହାରେ ଖୋଳଟା ହଉଛି ରାଣୀ, କିନ୍ତୁ ଭିତରେ ସେ ପୁରୁଷ ଲୋକଟି ଅଛି ନା ନାହିଁ?
ରାଣୀର। ଅଛି।
ଯେମିତି ଭଗବାନ କଣ କରିଛନ୍ତି, ଆତ୍ମା ହଉଛି ନାରୀ, ପରମାତ୍ମା କେବଳ ପୁରୁଷ ହଉଛନ୍ତି ଜଣେ, ତାଙ୍କଠାରୁ ଆମେ ସମସ୍ତେ ଆତ୍ମା ଜାତ। ଆତ୍ମା ହଉଛି ନାରୀ। ଏ ଯୋଉ ସର୍ବଘଟରେ ଯୋଉ ଭଗବାନ ପୁରୁଷ ଯୋଉ ଆତ୍ମା ଅଛି, ଆତ୍ମା କେବେ ପୁରୁଷ ନାହିଁ। ଜୀବାତ୍ମା ହଉଛି ନାରୀ, ପରମାତ୍ମା ହଉଛନ୍ତି ପୁରୁଷ। ପରମାତ୍ମା କେବଳ ଜଣେ। ସେ ଯୋଉ ବାବୁ ଗୋଟେ ପ୍ରଶ୍ନ ଦେଇଥିଲେ, ଈଶ୍ୱର ତ ଏକ, ତାହେଲେ ଅନେକ ମୂର୍ତ୍ତି କାହିଁକି ପୂଜା ହେଇଛି? ଆଜି ଏଇଠି ସ୍ୱପ୍ନେଶ୍ୱର, ସେଇଠି ଘଟକେଶ୍ୱର, ସେଇଠି ରାମେଶ୍ୱର, ସେଇଠି ଧବଳେଶ୍ୱର, ଏସବୁ ଏତେ ଈଶ୍ୱର କାହିଁକି ଜମା ହେଇଛି?
ସେଠି ଧବଳେଶ୍ୱର। ହଁ,
ଏସବୁ କାହିଁକି ପୂଜା କରୁଛନ୍ତି? ଗୋଟିଏ ପ୍ରଶ୍ନ ଭିତରେ ଆପଣ ସବୁ ଜାଗା ଆସୁଛି, ଲକ୍ଷ୍ୟ କରନ୍ତୁ। ଏ ଜଣେ ବାବୁ ଏବେ ପ୍ରଶ୍ନଟି ଦେଇଥିଲେ, ସେ ଲେଖି, ଯଦି ଈଶ୍ୱର ଏକ ତାହେଲେ ଅନେକ ମୂର୍ତ୍ତି ପୂଜା କାହିଁକି ହଉଛି?
ହଉଛନ୍ତି।
ଗୋଟେ କଥାଟି ତମକୁ ଉଦାହରଣ, ଗୋଟିଏ ଉଦାହରଣ ଦଉଛି।
ଏ ଦେ।
ରାତ୍ର ସମୟରେ ଆକାଶରେ ଚନ୍ଦ୍ର ଥିବ,
ଅଛି।
ଗୋଟିଏ ଥାଳିଆରେ ପାଣି ରଖିବା, ସେ ଥାଳିଆ ଭିତରେ ପାଣି ଭିତରେ ଚନ୍ଦ୍ରକୁ ଦେଖିବା ନା ନାହିଁ?
ରଖିବା। ନିଶ୍ଚୟ।
10ଟା ଥାଳିଆରେ ଯଦି ପାଣି ରଖିବା, ସବୁ ଥାଳିଆରେ ଚନ୍ଦ୍ରକୁ ଦେଖିବା ନା ନାହିଁ?
ଦେଖିବା। ନିଶ୍ଚୟ।
10ଟା ଚନ୍ଦ୍ର ଅଛନ୍ତି କି?
ନା, ଗୋଟେ।
ଚନ୍ଦ୍ର କେତୁଟା?
ଗୋଟେ।
ଗୋଟିଏ। କିନ୍ତୁ 10ଟା ଥାଳିଆରେ ପାଣି ରଖ, 10ଟା ଚନ୍ଦ୍ର ଦେଖିବା ନା ନାହିଁ? ଆକାଶରେ ସୂର୍ଯ୍ୟ ଥିବେ, ଗୋଟିଏ ମାଠିଆରେ ଯଦି ପାଣି ରଖିବା, ସୂର୍ଯ୍ୟଙ୍କୁ ଆମେ ସେ ଭିତରେ ଦେଖୁଛେ ନା ନାହିଁ? 10ଟା ମାଠିଆରେ ପାଣି ରଖିବା ମଧ୍ୟ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଆମେ ତା ଭିତରେ ଦେଖୁଛେ ନା ନାହିଁ? ତା ବୋଲି 10ଟା ସୂର୍ଯ୍ୟ ଅଛନ୍ତି କି? କିନ୍ତୁ 10ଟା ମାଠିଆରେ ଆମେ 10ଟା ସୂର୍ଯ୍ୟ ଦେଖିବା, ଦେଖୁଛ ନା ନାହିଁ? କିନ୍ତୁ 10ଟା ସୂର୍ଯ୍ୟ ଅଛନ୍ତି କି? ସୂର୍ଯ୍ୟ କେତେ? ଗୋଟିଏ। କିନ୍ତୁ ଆମେ 10ଟା ମାଠିଆରେ ପାଣି ରଖିକି 10ଟା ସୂର୍ଯ୍ୟ ବୋଲି ଆମେ କହିବା, ସମ୍ଭବ କି? ଏ ମୂର୍ତ୍ତି କରିଛି କିଏ? ଆମେ। ଏ ମଣିଷ ସମାଜ କାଠ ମୂର୍ତ୍ତି ଭିତରେ ଆଜ୍ଞା ଭଗବାନଙ୍କୁ ଖୋଜୁଛି ଯାଇକିରି। ନିରାଟ ଯଦି ଏ ସତ୍ୟକୁ ଯିବା, ଆଉ ଗୋଟେ ଅଲଗା ପ୍ରକାର ହେଇଯିବ, କହିବେ ଏଇଟା ନାସ୍ତିକବାଦୀଟା ବୋଲି କହିବେ। ଆଜି ଶିବରାତ୍ର ପରାଦିନ ଏ କଥାଟି କହିବେନି ଆଜ୍ଞା। ଅବଧୂତ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଦେହ ଦେଉଳକୁ ପୂଜା କର ମନ,
ହଁ।
ମନ୍ଦିର ଭିତରେ ଦେବତା ନାହିଁ।
ନାହିଁ।
ଦେବତା ଅଛି କୋଉଠି ଆଜ୍ଞା? କାହିଁ ଗଲ ସେଠି ମୁଣ୍ଡ ବାଡେଇ କାହିଁ ରକ୍ତ ବାହାର କଲ, କାହିଁ ଦେବତା ଶୁଣିବ ପରା? ଯଦି ସେ ପାଖରେ ଯିବ, ମୁଣ୍ଡ ବାଡେଇ ଆବୁ କରିଦବ, ରକ୍ତ ମୁଣ୍ଡ ଫଟେଇ ଦବ, କାହିଁ ମହାପ୍ରଭୁ ବାହାରିବ ପରା, ହାତଟା ଧରି ପକେଇବ ପରା ତମର, କାହିଁ ମୁଣ୍ଡଟା ବାଡାନା ବୋଲି କହିବ ପରା? କାହିଁ ଜାତି ଯିବେ କରିପାରିବେ ନାହିଁ।
କାଠ ପାଷାଣ ପରା। ନା।
ଏ ମନ୍ଦିରଟା ତିଆରି କରିଛି ଆମର ଭଳିଆ ଗୋଟେ ମଣିଷ ଆଜ୍ଞା। ଏ ମନ୍ଦିର ତିଆରି କରିଛି ଆମର ଭଳିଆ ଗୋଟେ ମଣିଷ।
ମଣିଷ।
କିନ୍ତୁ ଏମିତି ମନ୍ଦିର ଅଛି କେହି ସଂସାରରେ ତିଆରି କରିପାରିବେନି, କେବଳ ଜଣେ, ସିଏ ହିଁ ତିଆରି କରୁଛି ସେ ମନ୍ଦିର। କୋଉ ମନ୍ଦିରଟା?
ଦେହ ମନ୍ଦିର।
ଦେହ ମନ୍ଦିର ଅଛି। କୋଉ କାରିଗର ଡାକିଲ କାହିଁ କିଏ ତିଆରି କରିଦେବେ ମନ୍ଦିରଟାକୁ?
କା ମୁହଁ କାହାକୁ ମିଶିବାକୁ ନାହିଁ ଦେଖ।
କାହା ମୁହଁ କାହାକୁ ମିଶିବାକୁ ନାହିଁ। ଏ ଦେହ ମନ୍ଦିରକୁ ଜଣେ ବିଶ୍ୱ ଯୋଉ ବିଚିତ୍ର ବିନ୍ଧାଣୀ ମା ଗର୍ଭରେ ରହିକରି ସିଏ ତିଆରି କରୁଛି।
ସମ୍ଭବ ନାହିଁ।
କୋଉ ମନ୍ଦିର? ଏ ମନ୍ଦିର, ଏଇଟା ଦେହ ମନ୍ଦିର। ଠାକୁର ଅଛନ୍ତି କୋଉଠି ଆଜ୍ଞା? ହୃଦୟ ସିଂହାସନ ଭିତରେ ଏଇଠି ଅଛନ୍ତି। ଭାବଟା ସେଠି ଲଗେଇଲେ ଠାକୁର ସେଇଠି ଅଛନ୍ତି। ଭାବ ନାହିଁ ଠାକୁର ନାହିଁ, ଖାଲି ପଥର ଆଜ୍ଞା।
ନାହିଁ।
ଭାବ ନାହିଁ ସେଠି ଠାକୁର ନାହିଁ।
ସେ କଥା କଣ କହୁଥିଲେ ମାମୁଁ? ମୁଁ ଏବେ ଆତ୍ମାକୁ ଦେଖୁଥିଲି ଯେ ହେଲେ ସେଠି ଗେଟ୍ ବାହାରେ ଚପଲ ଏଣ୍ଟ୍ରି ମନା ହେଇଯାଇଛି, ଚପଲ ଏଣ୍ଟ୍ରି ହେଇଯାଇଛି, ସେଠି ଚପଲ କାଢି ପଳେଇ ଆଉଛନ୍ତି, ଏଠି ମୁଣ୍ଡିଆ ମାରୁଛନ୍ତି, ସିଆଡେ ନଜରଟା ପକଉଛନ୍ତି।
ଆଜି
ମୁଁ ସିଆଡେ କଣ ପାଇଁ ନଜରଟା କହୁଥିଲା, ଦୀପ ଲଗେଇ ଧାଇଁ ଯାଉଛନ୍ତି, ଚପଲ ହଲା ଦେଖୁଛନ୍ତି। ହେଲେ କୋଉଠି ମନଟା ରହିଲା? ମନ ରହିଲା ଚପଲ ଠାରେ। ଆଜି 5ଟା ଚପଲ ଆସିକି ନେଇଛନ୍ତି, ଇଏ ଧାଇଁଥିଲା ତା ବୁଟ ଖୋଜିବାକୁ, ଧାଇଁଥିଲା ମୋର ବୁଟ ଆଜି ଆଣିଥିଲେ ଯେ ଧାଇଁଥିଲି।
ପ୍ରକୃତରେ ଏଇଠି ଆସୁଥିବା ମହାପୁରୁ ପାଖରେ ମୁଣ୍ଡିଆଟି ମାରିଥିବା, କିନ୍ତୁ ଯଦି 500 ଟଙ୍କାର ଚପଲ ଉଲ୍ଟି କିଣି ଆଣି ଥୋଇଛେ, ମୁଣ୍ଡା ସେଇଠି ଥିବ, ଏଇଠି ନାହିଁ।
ଆଉ ମାଇକିନା ଲୋକର ହେଲେ ଗୋଟେ ଅଛି
ଆରେ ଗୀତାରେ ଭଗବାନ କହିଛନ୍ତି ଅଶାସ୍ତ୍ର ବିହିତ ସେବା।
ସେବା।
ଇଏ ଶାସ୍ତ୍ର ବିହିତ ସେବା ନାହିଁ।
ହଁ।
ଏ କଳିଯୁଗରେ ମନୁଷ୍ୟ କାଠ ପଥରକୁ ପୂଜା କରିକିରି ଆତ୍ମଶାନ୍ତି ପାଇଁ କେବଳ ଅନେକ ମୂର୍ତ୍ତି ପୂଜା କେବଳ କଳିଯୁଗରେ ରହିଛି। ଏ ମନୁଷ୍ୟକୁ ସମାଜକୁ ଇନ୍ଦ୍ରିୟମାନଙ୍କୁ ଏକାଠି କରିବା ପାଇଁ ବୋଲେ ଆମର ଯୋଉ ଆଖି କାନ, ମନ୍ଦିରରେ ବଡ ବଡ କାନ୍ଥ କାହିଁକି ହେଇଛି?
ହୁଁ।
ବାହାର ଶବ୍ଦ ଯେମିତି ଆମକୁ ଶୁଭିବ ନାହିଁ।
ନାହିଁ।
ପ୍ରକୃତ ଦେବତା କୋଉଠି ଅଛନ୍ତି ମା?
କୋଉଠି ଅଛନ୍ତି?
ଦେବତା କିଏ?
କିଏ?
ବାବୁ ଲେଖିଦେଇଥିଲେ ଗୋଟିଏ ପ୍ରଶ୍ନ, ନାରୀମାନଙ୍କର ଶିଖିବା ପାଇଁ, ମା ମାଉସୀ ମାନେ ଶିଖିବା ପାଇଁ ଗୋଟିଏ ପ୍ରଶ୍ନ ଅଛି। ଆରେ ଦେବତା ଅଛନ୍ତି ଘରେ,
ଘରେ।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ
ସ୍ୱର୍ଗ।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ,
ସ୍ୱାମୀ ପ୍ରୀତି ଅପବର୍ଗ ମାଲୋ, ସ୍ୱାମୀ ପ୍ରୀତି ଅପବର୍ଗ।
ମାଲୋ ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନା ରେବତୀ
ଅର୍ପିତୁ କରିବୁ କର୍ମ ମାଲୋ, ଅର୍ପିତୁ କରିବୁ କର୍ମ।
ମାଲୋ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର। ଗୋଟେ ବିବାହିତ ନାରୀର ଦେବତା କିଏ?
କିଏ ସେ? ମହାଦେବ।
ତମ ଘର ମୂର୍ଖ ପିଲା ସବୁ ଶୁଣୁଛୁ। 18 ଖଣ୍ଡ ମହାଭାରତ ସରିଲା, ଆଉଥରେ ପଚାରୁଛୁ ଧୃତରାଷ୍ଟ୍ର କିଏ? 7 ଖଣ୍ଡ ରାମାୟଣ ଶୁଣି ପଚାରୁଛୁ ସୀତା ମାଇକି ଅଣ୍ଡରା ଆଉଥରେ। ହଁ, ଆରେ ଶୁଣେ, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ଓ ଈଶ୍ୱର।
ନାରୀମାନଙ୍କର ଈଶ୍ୱର ଦେବତା ହଉଛନ୍ତି ଶିବ ନାହିଁ, ନିଜର ସ୍ୱାମୀ ଦେବତା ହଉଛନ୍ତି।
ହଁ ହଁ ହଁ, ଶୁଣୁଥା ମା, ହେଲା କାମ ଦବ ଭବିଷ୍ୟତରେ।
ବିବାହିତ ନାରୀର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ କୋଉଟା?
ତାର ମନ୍ଦିର କୋଉଟା? ତା ଶାଶୁଘର ହଉଛି ତା ପାଇଁ ମନ୍ଦିର।
ହଁ ହଁ ହଁ,
ଝିଅଟି ବିବାହ ସାରିଲା ପରେ ଭାବିବ ଯେ ମୋର ମନ୍ଦିର ହଉଛି ମୋର ଶାଶୁଘର ହଉଛି ମୋ ପାଇଁ ମୋର ମନ୍ଦିର, ମୋ ସ୍ୱାମୀ ହଉଛି ମୋର ଦେବତା, ମୋର ଠାକୁର ଆଉ ଠାକୁରାଣୀ ହଉଛନ୍ତି ଶାଶୁ ଆଉ ଶ୍ୱଶୁର।
ମନ୍ଦିର, ଦେବତା, ଶ୍ୱଶୁର,
ନିରାଟ ସତ୍ୟ ମା। 12 ମାସରେ 13 ପ୍ରକାର ବ୍ରତ କରୁଥିବ, ଶିବରାତ୍ର ବ୍ରତ, ସଂକ୍ରାନ୍ତି, ଉପବାସ, ଜହ୍ନି ଓଷା ସବୁ କରୁଥିବ। ଇଆଡ଼େ ଘଇ ତାକୁ ହାରେ କୋଷ୍ଟିଆର ପୁଅ କୋଷ୍ଟିଆ, ତୋ ବୋପା 22 ଦାନ୍ତରେ ରଖ ବୋଲି ଗାଳି କରୁଥିବ।
କିଛି ମୂଲ୍ୟ ନାହିଁ।
କଣ କୁହନ୍ତୁ? ହାରେ କୋଷ୍ଟିଆର ପୁଅ କୋଷ୍ଟିଆ, ତୋ ବୋପା 22 ଦାନ୍ତରେ ରଖ, ଆଗେ ସବୁ ଜାଗା ପଚେଇ ଦଉଥିବ ତାକୁ। ଇଆଡ଼େ 12 ମାସରେ 13 ପ୍ରକାର ବ୍ରତ କରୁଥିବ, ତୁଳସୀ ଚଉରା ପକେଇ ଠକ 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 କରୁଥିବ, ଇଆଡ଼େ ବେଳ ବୁଡ଼ିଲେ ଇଆଡ଼େ ଘଇ ତାକୁ ହାରେ କୋଷ୍ଟିଆର ପୁଅ ବୋଲି ଗାଳି କରୁଥିବ।
ହରେ କୃଷ୍ଣ ଧିକାରି ହେଇଯିବ, ଖାଲି ବୋଲୁଥିବ
କଣ ହବ? କିଛି ନାହିଁ, କିଛି ନାହିଁ। ମୁଁ କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋର ମା ମାନେ ଖରାପ ଭାବିବେନି, ମୁଁ କହୁନି ଦେବତା ପୂଜା କର, ସଂକ୍ରାନ୍ତି କର, ଉପବାସ କର, ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ସବୁ କରିବା ପାଇଁ ମନା ନାହିଁ ମା, ଏଇଥିରେ ମଧ୍ୟ ପୁଣ୍ୟ ଅଛି, ମୁଁ ସେ କଥା କହୁନି, କର।
କର ଠିକ।
କିନ୍ତୁ ଅସଲ ଚଳନ୍ତି ଦେବତା ହଉଛନ୍ତି ବାପା ଆଉ ଆଜି 150 200 ଟଙ୍କାରେ ଆଣି ନଡ଼ିଆ କଦଳୀ ଭାଙ୍ଗିବ ଠାକୁରଙ୍କ ପାଖରେ, ସେ ଠାକୁର ଖାଇଲେ କି?
ମା।
ଜଣେ କିଏ କହିପାରିବ କି?
ନା ନା ନା,
ଟିକେ ନଡ଼ିଆ କି କଦଳୀ ଟିକେ ଖାଇଛନ୍ତି କି? ସେ ଠାକୁର ନେଇଛନ୍ତି କି? ଅନେଇଛନ୍ତି କି?
ନାହିଁ
ଦେଖିଛନ୍ତି କି ତମର ଭୋଗ ଆଣିଥିଲେ ବୋଲିକିରି?
ନାହିଁ,
କିନ୍ତୁ ଯୋଉ ଠାକୁର ମାଗୁଛି ଖାଇବି ମା, ଭୋକ ହଉଛି ମା, ମତେ କଣ ଟିକେ ତୁ ଖାଇବାକୁ ଦେ, ଯୋଉ ଦେବତା ମାଗୁଛି ଚଳନ୍ତି ଦେବତା ବାପା ଆଉ ମା, କିନ୍ତୁ ଯୋଉ ମାଗୁଛି ଦେବତା ତାକୁ ଆମେ ଖାଇବାକୁ ମୁଠାଟି ଭଲ ଭାବରେ ଦେଇପାରୁନାହିଁ।
ଦିଅ, ଦେଇ ପାରୁନାହାନ୍ତି,
ଯୋଉ ଦେବତା ଖାଇବି ବୋଲୁଛି ତାକୁ ଦେଇପାରୁନାହିଁ, ଯୋଉ ଦେବତା ଖାଇବନି ତା ପାଖରେ ଆଣିକିରି ଆଜ୍ଞା 150 200 ଟଙ୍କାରେ ଲେଖେ ଭୋଗ ଥଳୁଛେ, ସିଏ ଖାଇବାକୁ ନାହିଁ କି ଅନେଇବାକୁ ନାହିଁ କି ଆଖି ଫିଟିବାକୁ ନାହିଁ।
ଥୋଇ ଦଉଛନ୍ତି।
ଯଦି ଏ ପୁରାଣ ଉପରକୁ ଯିବା, ତତ୍ତ୍ୱଜ୍ଞାନକୁ ଯିବା, ଅସଲ ଦେବତା କିଏ ଆଜ୍ଞା? ଘରେ ଅଛନ୍ତି ଅସଲ ଚଳନ୍ତି ଦେବତା ବାପା ଆଉ ମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ସୃଷ୍ଟିକର୍ତ୍ତା ହଉଛନ୍ତି ମା, ସିଏ ବ୍ରହ୍ମା। ପାଳନକର୍ତ୍ତା ହଉଛନ୍ତି ବିଷ୍ଣୁ, ସିଏ ବାପା।
ବିଷ୍ଣୁ,
ସଂହାରକର୍ତ୍ତା ଅଜ୍ଞାନକୁ ସଂହାର କରିକି ଯିଏକି ଜ୍ଞାନର ଆଲୋକ ଦେଇଛନ୍ତି, ଯିଏ ବିଦ୍ୟା ଗୁରୁ।
ଗୁରୁ,
ସଂସାରରେ ତିନିଟା ଦେବତା ବ୍ରହ୍ମା ବିଷ୍ଣୁ ଶିବ।
ମହେଶ୍ୱର।
ଅସଲ ଦେବତାକୁ ଛାଡୁଛେ ଆଜ୍ଞା, କାଠ ପଥରକୁ ପୂଜା କରିକିରି ଆତ୍ମସନ୍ତୋଷ କରିଦଉଛେ, ମୁଁ ଗଲି ମହାପ୍ରଭୁ ପୂଜା କଲି ମତେ ମିଳିଯିବ। କିଛି ନାହିଁ ଆଜ୍ଞା, ଚଳନ୍ତି ଦେବତାକୁ ପୂଜା କରିବ ସେଇଠି ଆଶୀର୍ବାଦ ମିଳିଯିବ ମା। ଗୋଟେ ସତ କଥାଟି କହିବି ମା, କିଏ ରାଗିବନି ବୋଲେ କହିବି। ଆଉ ଯଦି ରାତି ପାଇଲେ ବଡ଼ ରୋଗିଆ ମାଷ୍ଟର କାଣେ ଡାକିଥିଲେ ଗାଳି, ଯଦି ମା ମାନେ ଗାଳି କରିବେ ବୋଲି ଆଜ୍ଞା କହୁନି, ମାତ୍ର ନିରାଟ ସତ କଥାଟି କହିବି ମା, କିଏ ଗାଳି କରିବନି ବୋଲେ କହିବି।
କଣ? ନାଇଁ ମା, ମୁଁ
ମୋର ମା ମାନେ ଟିକେ ଶୁଣ ସମସ୍ତେ,
ସତ କଥା ଆଉ କହିବାକୁ କଣ ଅଛି?
ଗୋଟେ କହିବି ନା, ନିରାଟ ସତ କଥାଟି କହିବି, ମା ମାନେ କିଏ ଗାଳି କରିବନି ମତେ।
ହଁ କୁହ କୁହ। ନା ଗାଳି କଣ କରିବେ? ଶିକ୍ଷା ଜିନିଷଟା ଶିଖିବେ ନା ଗାଳି କଣ କରିବେ?
ଶିଖିବା ଜିନିଷଟା ବଢିଆ ଜିନିଷଟା ଟିକେ କହିବି, ଶୁଣ ସମସ୍ତେ। ମହାପୁରୁଷ କବୀର ଦାସ ଲେଖିଛନ୍ତି, ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜାବେ।
ଆଚ୍ଛା ଆଚ୍ଛା, କଣ ବୋଲି?
ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜାବେ, ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଏ।
ନଈ ପୂଜାବେ
ଅର୍ଥ କଣ ବୁଝିଲୁ?
ନାଇଁ ତ।
ଆରେ ବାପା ଜିଇଁ ଥିଲା ଭିତରେ ଆମେ କିଏ ପୂଜା କରୁନେ ବାପାକୁ।
ବାପା ଜିଇଁ ଥିଲା ଭିତରେ ବାପାକୁ କି ଆମେ ପୂଜା କରୁନାହିଁ।
କରୁନାହାନ୍ତି।
ମରେ ନା ବାପାକୁ ପୂଜା, ବାପା ମଲା ପରେ ପୂଜା କରୁଛେ।
କଣ ମଲା ପରେ ପୂଜା କରୁଛନ୍ତି?
ବାପା ମଲା ପରେ 12 ଦିନ ଗୋଟେ ଫଟୋଟି, ଏତେ ବଡ଼ ଫଟୋଟି ଗୋଟେ କରିଦଉଛେ।
ହଁ ହଁ,
ଗଙ୍ଗା କାର୍ଡ 1000 1500 ବାଣ୍ଟି ଦେବା।
ବାଣ୍ଟି ଦଉଛନ୍ତି।
ବାପାଙ୍କର ଫଟୋଟା କଣ କରିବା, ଯୋଉ ଭୋଜି ହେଇଥିବ ଗେଟ୍ ପାଖରେ ରଖିଦେବା, ସେଇଠି ଲମ୍ବାକିରି ଗୋଟେ ଫୁଲମାଳଟି ଲମ୍ବେଇ ଦେଇଥିବା, ଫୁଲ ଗଣ୍ଡେ ରଖିଦେଇଥିବା।
ହଁ ହଁ, ରଖିଦେଇଥିବା।
ଆମେ ସମସ୍ତେ ତ ଭୋଜି ଖାଇବାକୁ ଯାଉଛେ, ତମେ ଯାଉଛ, ମୁଁ ଯାଉଛେ, ସମସ୍ତେ ଯାଉଛେ।
ସମସ୍ତେ ଯାଉଛନ୍ତି ଆଉ
ଫୋଟରେ ଫୁଲ ଟିକେ ଦଉଛେ, ସମସ୍ତେ ସେ ଫଟୋଟାକୁ ମୁଣ୍ଡିଆ ମାରୁଛେ।
ମୁଣ୍ଡିଆ ମାରୁଛନ୍ତି
କାହାକୁ? ତାର ଯୋଉ ବୋପାର ଫଟୋଟା ଥିବ ସେଇଠି ଗେଟ୍ ପାଖରେ, ଫଟୋଟାକୁ ସମସ୍ତେ ଯାଉଛେ, ମୁଣ୍ଡିଆଟି ମାରୁଛେ, ଫୁଲ ଟିକେ ଦଉଛେ।
ଫଟୋଟା। ହଁ ହଁ ହଁ, ମାରୁଛନ୍ତି, ଦଉଛନ୍ତି।
ଆମେ ପଚାରୁଛେ, ହରେ ତୁ ଯୋଉ ଏତେ ଲୋକକୁ ଯୋଉ ମୁଣ୍ଡିଆ ମରେଇଲୁ, ତୁ ଯୋଉ ଏତେ ଲୋକକୁ ମୁଣ୍ଡିଆ ମରେଇଲୁ, ତୋ ବାପା ଜିଇଁ ଥିଲା ଭିତରେ ଗୋଟିଏ ଦିନ କେବେ ସେ ଗୋଡ଼ ତଳେ ମୁଣ୍ଡିଆଟି ମାରିଛୁ କେବେ?
ମରେଇଲୁ,
ବେଦରେ ନାହିଁ ବୋଲି କହିଦିଅ।
ଗୋଡ଼ ତଳେ ଟିକେ ବସ, ମୋର ଅନ୍ୟ ମନସ୍କ ହେଇଯିବ। ଆମେ ପଚାରିଛେ କେବେ ବାପା ଜିଇଁ ଥିଲା ଭିତରେ କେବେ ବାପାର ଗୋଡ଼ ତଳେ ମୁଣ୍ଡିଆଟି ମାରୁନାହିଁ?
ମାରି ନାହାନ୍ତି।
ମଲା ପରେ ବଡଗିରି ଗୋଟେ ଫଟୋଟି କରିଦଉଛେ, ଫୁଲମାଳଟି ଢାଙ୍କିରି ସେ ଫଟୋ ପାଖରେ ମୁଣ୍ଡିଆଟି ମାରୁଛେ, କିନ୍ତୁ ଗୋଡ଼ ତଳେ କେବେ ମୁଣ୍ଡିଆଟି ଜିଇଁ ଥିଲା ଭିତରେ କେବେ ବାପା ଗୋଡ଼ ତଳେ ମୁଣ୍ଡିଆଟି ମାରିନାହିଁ। ଏଣୁ ଜିନ୍ଦା ବାପାକୁ କୋଇ ନ ପୂଜେ ବୋଲେ ଜିଇଁ ଥିଲା ବାପାକୁ କିଏ ପୂଜା କରୁନାହିଁ, ମରେ ନା ବାପାକୁ ପୂଜାବେ। ବାପା ମଲା ପରେ ଫଟୋଟାକୁ ଆମେ ପୂଜା କରୁଛୁ, ଧୂପକାଠି ବୁଲେଇକିରି ସବୁ ଦେଇକିରି ତା ଭିତରେ ବାପାକୁ ପୂଜା କରିଦଉଛେ ନା ନାହିଁ? ମୁଠେ ଭରେ ଚାଉଳ ନେଇକରି କୁଆକେ ବାପା ବନାଗେ। ବାପା ମଲା ପରେ ବାରିପଟେ ଦନି ବଢା ହଉଛି, କାଉ ଖାଇଲେ ଆଗେ ବୋପା ଖାଇବ ନା ନାହିଁ?
ହଁ, ବାପା ଖାଇବ,
ଅଛି ନା ନାହିଁ ଏପଟେ? ମଲା ପରେ ଦନି ଦିଆ ହଉଛି ନା ନାହିଁ ବାରିପଟେ? ମଲା ପରେ ବାପା କି ମା ମଲେ ବାରିପଟେ ଦନି ଦିଆ ହେବ। ଦନିଟା ଦିଆ ହେଲେ କାଉ ଖାଇଲେ ଆଗେ ବୋପା ଖାଇବ। ହେଲେ ଜଣ ଜଣଙ୍କର ବାରିପଟେ ବଢା ହେଲେ ମଧ୍ୟ କାଉ ଆଇକିରି ଖାଇବନି, ଗଛରେ ଖାଲି ରହିବେ ଆଗେ ସିନା, ଅନେଇବେ ସିନା, ଜମା ତଳକୁ ଓହ୍ଲୁନାହାନ୍ତି, ଖାଉନାହାନ୍ତି।
ଖାଉନାହାନ୍ତି,
ବୋଲେ ବୋଉ ପିଲାମାନେ ପଚାରିବେ ପଡ଼ିଶାର ଖୁଡ଼ି ଶାଶୁ କି ମାଉସୀ ଶାଶୁ ପିଇସା ଶାଶୁ ଥିଲେ, ଏ ଖୁଡ଼ି ଆଜି ଜମା ଓହ୍ଲୁନାହାନ୍ତି ଆଜ୍ଞା, ଜମା ତଳକୁ ଆଗେ ଆସୁନାହାନ୍ତି ଆଜ୍ଞା, ଜମା ଦେଖୁନ ଥଣ୍ଟ ମାରୁନାହାନ୍ତି ଆଜ୍ଞା, ଗଛରେ ଆଜ୍ଞା ବଇଛନ୍ତି ସିନା ଆସୁନାହାନ୍ତି ଆଜ୍ଞା।
ଥଣ୍ଟ ମାରୁନତିଆ, ଆସୁନାହାନ୍ତି ବା,
ବୋଲେ ସେ ଖୁଡ଼ି ଶାଶୁ କହିବ, ନାଇଁ ଲୋ ବୋଉ ପିଲାମାନେ ଟିକେ କାନ୍ଦ ରାହା ଧରିକିରି ଦେଖିବ, ଟିକେ କୋପି ଯାଇଛନ୍ତି ତମ ଶ୍ୱଶୁର, ଟିକେ ରାଗି ଯାଇଛନ୍ତି, କାନ୍ଦିକିରି ଟିକେ ଡାକ ଦେଖିବ ଆସିବେ ଭାରି।
ରାଗି ଯାଇଛନ୍ତି।
ଏକାଥରେ ବୋଉ ପିଲା ଘେରେଇକିରି ବସିବ, ଏକପଟିଆ କାନ୍ଦି ନେବେ, ଆସ ବୋପା ଖାଇବା, ଆସ ବୋପା, ଆମେ କୁଟୁମଟା ଯାକ ଖାଇନୁ ବୋପା, ତମେ ଖାଇଲେ ଖାଇବୁ, ଆସ ବୋପା ଖାଇବ, ଆସ ବୋପା। କାହାକୁ ଡାକିବେ? ଶଳା କାଉ ପୁଣି ଆଙ୍କର ପୁଣି ବୋପା ହବ ଶଳା। ହଁ, କାଉକୁ ଗଛରେ ବସିଥିବ, କାଉକୁ ଡାକିବେ ଆସ ବୋପା ଖାଇବ। ହଁ, କାଉ ପୁଣି ଆଙ୍କର ବୋପା ହବ ହେ। ହଁ, ଜିଇଁ ଥିଲା ଭିତରେ ଶ୍ୱଶୁରକୁ ବୋପା ବୋଲି ଦିନେ ଆଗ୍ରହରେ କେବେ ଡାକି ନଥିବେ, ଏମିତି କାନ୍ଦିକିରି ଖାଇବ ଆସ ବୋପା ବୋଲି କାନ୍ଦିକିରି ଜିଇଁ ଥିଲା ଭିତରେ କେବେ ଡାକି ନଥିବେ। ମଲା ପରେ କାଉକୁ ଆସ ବୋପା ଖାଇବ, ଆସ ବୋପା ଖାଇବ।
ଆସ,
ହଁ, କାଉ ପୁଣି ଆଙ୍କର ବୋପା ହବ। କୁହ ସତ ନା ମିଛ ମା କୁହ? ନା ମିଛ ହେଲେ ଗାଳି କର ମତେ, ଆଗରେ କୁହ। କିନ୍ତୁ ପ୍ରକୃତ ନାହିଁ ମା, ଜିଇଁ ଥିଲା ଭିତରେ ବାପାକୁ ସମ୍ମାନ ଦେବା ମା।
ସମ୍ମାନ ଦବା
ମଲା ପରେ ଆଉ କିଛି ନାହିଁ ମା। ଶୁଖିଲା କାଠଟା କିଏ କୁଆଡେ ଏ ଯିବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଗୋଟେ ଆତ୍ମା କୁଆଡେ ଯିବ କିଛି ନାହିଁ ଆଜ୍ଞା।
ନେଇ ସଞ୍ଚୟ ଅନ୍ୟ ଘଟେ। ଠିକ।
ଏଣୁ ଜିଇଁ ଥିଲା ଭିତରେ ବାପା ମଲା ପରେ କଣ କରୁଛେ, ଏ ଯୋଉ ଏବେ ତ ଆଉ ଲିଆପଣା ହଉନି ଏବେ ଆଉ, ଏ ଯୋଉ ମାଲପା ନା ଲିଆପଣା ହଉଛି ଆଜ୍ଞା ଯେ ଲିଆର ଆଉ ନାହିଁ ଏବେ ଆଉ। ଏ ଯୋଉ ବରା ମାଲପା ଝିଲାପି ମସଲା ଉପମା ବୁନ୍ଦି ଏଡ଼େ ଏଡ଼େ କଦଳୀ ରସଗୋଲା ସବୁ ଆଣି ଦିଆ ହଉଛି। ମାତ୍ର ଶଳା ଜିଇଁ ଥିଲା ଭିତରେ ବୋପାକୁ କେବେ କଦଳୀ ଟିକେ ରସଗୋଲା ଟିକେ ଝିଲାପି ଟିକେ ଦେଇନଥିବା ନା ନାହିଁ। ମଲା ପରେ ଆଣି ପତ୍ରରେ ବାଢ଼ି ଦେବା, ବୋପା ଖାଇବ ଗଳ ଗଳ କିରି। ଚିନ୍ତା କରନ୍ତୁ ଆଜ୍ଞା, ସେଇଟା ନୁହଁ। ଯଦି ଦେବା ଜିଇଁ ଥିଲା ଭିତରେ ଦେବା ଆଜ୍ଞା ବାପାକୁ। ହେଲେ ଏ ଯୋଉ ବଢା ହେଇଥିବ ଗରମ ଗରମ କାଉ ତ ଖାଇବନି, ଆଉ ଗୋଟେ ବୋପା ଲୁଚିଥିବ ସେ ଯୋଉ ଲଟା ମୂଳେ, ସିଏ ଅନେଇ ରହିଥିବ କେମିତି ତଡ଼େଇ ହେଲେ ସିଏ ସେଠୁ ନାଙ୍ଗଡ଼ ହେଲେକିରି ବାହାରି ପଡ଼ିବ ସେ ଭିତରୁ। ସିଏ ଶଳା ତାର ନାଳ ବନ୍ଧିବ, ସିଏ ସେଇଠୁ ଅସଲ ବୋପାଟା ବାହାରି ପଡ଼ିବ ତା ଭିତରୁ।
କୁକୁର ହଁ
ବୋଲେ ଆଉ କୁକୁରକୁ ସିନା ବୋପା ବୋଲି ଡାକିବେ ଦେବେ ଆଜ୍ଞା, ଅସଲ ବୋପାକୁ ଦିନେ କେବେ ଆମେ ଆଜ୍ଞା ବୁଢା ହେଲେଣି ସତ କି ମିଛ କୁହନ୍ତୁ ଆଜ୍ଞା, ଠିକ ନା ଭୁଲ ଆଜ୍ଞା?
ଦବା ନାହିଁ,
ସମାଜର ଏଇ ହଉଛି କଥା ଆଜ୍ଞା। ଚଳନ୍ତି ଦେବତା ହଉଛନ୍ତି ବାପା ଆଉ ମା। ଯଦି କିଛି ମା ମାନେ ବସିଛ ଆଜି ମଧ୍ୟ ଟିକେ ସତର୍କ ହେଇଯିବ। ମୋ ଝିଅମାନେ ବସିଛନ୍ତି, ଭଉଣୀମାନେ ବସିଛ ମା, ପ୍ରକୃତ ବାପା ହଉଛନ୍ତି ଚଳନ୍ତି ଦେବତା। ଏମାନେ ଯଦି ଜିଇଁ ଥିଲା ଭିତରେ ଏମାନଙ୍କୁ ଆମେ ଯଦି ସେବା କରିଥିବା, ଭଗବାନ ଅଛନ୍ତି ଆମ ପାଇଁ, ସେ ଜାଣୁଛନ୍ତି ମା, ଆଶୀର୍ବାଦ ଦେଇଦେବେ, ସେଇଟା ପ୍ରତ୍ୟକ୍ଷ ଫଳ ଆସିବ। ଯୋଉ ବାପା ମାର ଆଖିରୁ ଲୁହ ବହୁଛି, ଆପଣ ଜାଣିଥାନ୍ତୁ ଭବିଷ୍ୟତରେ କେବେ ମଧ୍ୟ ତାର ମଙ୍ଗଳ ହେବ ନାହିଁ। ଏଟା ନିରାଟ ସତ୍ୟ ଜିନିଷ ଆଜ୍ଞା। ହଉ ଟିକେ ଏଥର ବିଷୟବସ୍ତୁକୁ ଯିବା। ବେଦଶାସ୍ତ୍ର କଥା ମୁଁ ଯୋଉଟା କହୁଥିଲ ତମେ, ବେଦରେ କେବଳ ଲେଖା ହେଇଛି ଖାଲି ମଣିଷ ସମାଜକୁ ସଜାଡ଼ିବା ପାଇଁ। ଏଇଟା ହଉଛି ତତ୍ତ୍ୱଜ୍ଞାନ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିଯାନ୍ତି।
ତରି ଯାଆନ୍ତି।
ଏଗୁଡ଼ା ତତ୍ତ୍ୱଜ୍ଞାନ ଗୁଡ଼ାକ। ଆମେ କଣ କରୁଛେ, ଦେହାଭିମାନୀ, ସମସ୍ତେ ଦେହକୁ ଜାଣୁଛେ। ଗୋଟେ କଥାଟି କହିବି ବାପା, ଟିକେ ବସ, ଅଳ୍ପ ଟିକେ ବସ। ହଉ ଯ, ଆମେ ସମସ୍ତେ ମୁଁ ବୋଲେ କିଏ ଭାବୁଛେ ଆଜ୍ଞା? ଦେହଟାକୁ ମୁଁ ବୋଲି ଭାବୁଛେ ଆମେ। ମୁଁ ବୋଲେ କିଏ? ଜଣଙ୍କୁ ପଚାରିବା ତୋ ନାଁଟି କ'ଣ, ଆପଣ କହିବେ କ'ଣ ନରସିଂହ ବିଷୋୟୀ। ମତେ ପଚାରି ଆପଣଙ୍କର ଗାଁଟା କୋଉଟା, ଗୋବିନ୍ଦନଗର ବୋଲି କହିବେ। ମତେ ପଚାରିବେ ତୋ ନାଁଟି କ'ଣ, ମୁଁ କହୁଛି ମୋ ନାଁଟା ସନ୍ତୋଷ ପାଢ଼ୀ।
ସନ୍ତୋଷ ପାଢ଼ୀ।
ଘରଟା କୋଉଠି? ମହାନଳା ବୋଲି ମୁଁ କହୁଛି।
ମହାନଳା।
ଏ ଠିକଣା ଭୁଲ ଠିକଣା ଆଜ୍ଞା। ମୁଁ ସନ୍ତୋଷ ପାଢ଼ୀ ନାହିଁ, ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ। ମୁଁ ସନ୍ତୋଷ ପାଢ଼ୀ ନା, ମୋ ଶରୀର ହଉଛି ସନ୍ତୋଷ ପାଢ଼ୀ। ମୁଁ ଯୋଉ ମା ଗର୍ଭରେ ଥିଲି ମୋ ନାଁଟା ସନ୍ତୋଷ ପାଢ଼ୀ ଥିଲା କି? ଆପଣଙ୍କ ନାଁଟା ରାମଙ୍ଗୀ ସାମ ଥିଲା କି? ମା ଗର୍ଭରୁ ଆସିଲା ପରେ ମାସେ କି 15 ଦିନ ପରେ ଦେହର ଗୋଟେ ପରିଚୟଟା ପାଇଁ, ଏ ଶରୀରର ପରିଚୟଟା ପାଇଁ ତମକୁ ନାଁଟା ଦିଆହେଇଛି। ମୋ ନାଁଟା ମଧ୍ୟ ଦିଆହେଇଛି। ଯୋଉଦିନ ଜାଣିବା ପାଇଁ କେବଳ ଦେହଟା ମାଟିରେ ମିଶିଗଲା, ସେ ନାଁଟା ମଧ୍ୟ ସେଦିନ ମାଟିରେ ଆଉ ଅଛି କି?
ମିଶିଗଲା।
ମାଟିରେ ମିଶିଗଲା। ହେଲେ ସନ୍ତୋଷ ପାଢ଼ୀ ବୋଲି କାହାକୁ ନା ଦେହଟା, କିନ୍ତୁ ମୁଁ ନାହିଁ, ମୁଁ ହଉଛି ଆତ୍ମା। ମୋ ଘର ମହାନଳା ନାହିଁ, ମୋ ଘର ହଉଛି ଆଜ୍ଞା ପରମଧାମ। ଆପଣ ଗୋବିନ୍ଦନଗର ଆଗରୁ ଥିଲେ କି? ମଲା ପରେ ଏଠି ରହିବେ କି ଆଉ? ନା ପୂର୍ବରୁ ଥିଲେ କି? ଆମେ ଧାମ ହଉଛି କୋଉଠି ନା ଯୋଉଠୁ ଆସିଛେ, ଏ ଦେହ ଛାଡ଼ିଲା ପରେ ଆଉଥରେ ପୁଣି ସେଇଠିକି ଆଜ୍ଞା ଯିବା। ସେଇଟା ହେଲା ଆମର ମୂଳ ଠିକଣା ଆଜ୍ଞା। କୋଉଠି? ପରମଧାମ। ଆଉଥରେ ଲୁବ୍ଧାସ୍ତ କର୍ମ, ଯୋଉ କର୍ମ କରିଥିବା ଭଗବାନ ଆମକୁ ଆଉଥରେ ସେଇଠିକି ପଠେଇବେ, ପୁଣି ଆଉଥରେ ସେଇଠିକି ଯିବାକୁ ପଡ଼ିବ। ଆଉଥରେ ଦେହ ଛାଡ଼ିଲେ ଆଉଥରେ ସେଇଠିକି ଆଜ୍ଞା ଯିବାକୁ ପଡ଼ିବ। ଏଣୁ ମୂଳ ଠିକଣା ହଉଛି କୋଉଠି? ପରମଧାମ। ଆମେ ବାପାଟି ମାଟି ମଲେ କଣ କରୁଛେ? ଗୋଟେ ଗଙ୍ଗା କାର୍ଡ ଲେଖି ଦଉଛେ। ମହାଶୟ ଜାଣିବ ଅମକ ବାର ଅମକ ତିଥିରେ ମୋ ବାପା ଇହ ଧାମ ତ୍ୟାଗ କଲେ, ଏହା ଲେଖିବାକୁ ପରମେଶ୍ୱର ବାଧ୍ୟ କଲେ।
ବାଧ୍ୟ କଲେ।
ଆ ଘରକୁ ପରମେଶ୍ୱର ଆଇଥିଲେ କି? ଆକୁ କହୁଥିଲେ ତୋ ବାପା ମଲା ତୁ ଲେଖେ ବୋଲିକିରି? ଚିନ୍ତା କରନ୍ତୁ, ଆ ଘରକୁ ପରମେଶ୍ୱର ଆସିଥିଲେ, ଆକୁ କହିଲେ ତୋ ବାପା ମଲା ତୁ ଲେଖେ, କିନ୍ତୁ ଇଏ ଲେଖୁଛି କଣ? ମତେ ପରମେଶ୍ୱର ବାଧ୍ୟ କଲେ।
ବାଧ୍ୟ କଲେ।
ଆକୁ କହୁଥିଲେ ଆଗି ପରମେଶ୍ୱର ତୋ ବାପା ମଲା ତୁ ଲେଖେ। ହେଲେ କାହିଁକି ଲେଖା ହଉଛି ଏଇଟା? କାହିଁକି ପରମେଶ୍ୱର ବାଧ୍ୟ କଲେ ବୋଲିକି ଲେଖା ହଉଛି ନା? ସେଦିନ ସିଏ ପୁଅ ଜାଣୁଛି ଯେ, ହେଲେ ମଧ୍ୟ ସେ ଜ୍ଞାନରେ ଜାଣୁନି, ଲୋକେ ତ ଲେଖୁଛନ୍ତି ଇଏ ମଧ୍ୟ ଲେଖିଛି, କିନ୍ତୁ ଅର୍ଥଟା କଣ ନା ଯାହାକୁ ସିଏ ବାପା ବୋଲି ଭାବିଥିଲା, କୋଉଟାକୁ? ଦେହଟାକୁ। ବାପା ବୋଲି କାହାକୁ ଭାବିଛି? ଦେହଟାକୁ। ତାକୁ ପଚାରେ କଣ ହେଲା ବାପା କାନ୍ଦୁଛୁ? ନା ମୋ ବାପା ଆଜି ଚାଲିଗଲେ। କୋଉଟା ଚାଲିଲା? ଯୋଉ ବାପାଟା କୋଉଟା ଚାଲିଗଲା? ଯୋଉ ଆଖି ହାତ ଗୋଡ ନାକ କାନ ପାଟି ସବୁ ତ ଅଛି, କୋଉଟା ଚାଲିଲା? ସବୁ ତ ଅଛି। ଆରେ ଯୋଉଟାକୁ ତୁ ବାପା ବୋଲି ଦେଖିଥିଲୁ ସାରା ଜୀବନ, ସେଇ ତ ଆଖି ଅଛି, ସେଇ ତ ନାକ ଅଛି, ସେଇ ତ ଦେହ ଅଛି, ସେଇ ତ ହାତ ଅଛି, ସବୁ ଅଛି। ତୁ ବୋଲୁଛୁ ବାପା ଚାଲିଗଲେ, କୋଉଟା ଚାଲିଗଲା? ସେଦିନ ଜାଣୁଛି ନାଇରେ ବାପା ଶଳା ୟାକୁ ବୋପା ନାହିଁ, ଅସଲ ବୋପାଟା ସେ ଭିତରେ ଥିଲା, ଯୋଉ ପରମ ଈଶ୍ୱର, ସିଏ ଆଜି ଚାଲିଗଲେ।
ଚାଲିଗଲେ।
ତେଣୁ ମୁଁ ଲେଖିବା ପାଇଁ ବାଧ୍ୟ ହଉଛି। ଇଏ ଯୋଉ ପରମ ଈଶ୍ୱର, ଯୋଉ ବାପା, ସିଏ ହିଁ ମୋ ବାପାଟା ଥିଲା। ମଲା ଜାଣୁଛେ ଯେ ସିଏ ହିଁ ପରମ ଈଶ୍ୱର, ସିଏ ହଉଛନ୍ତି ମୋର ପ୍ରକୃତ ବାପା, ସିଏ ଚାଲିଗଲେ, ତେଣୁ ମୁଁ ଲେଖିବା ପାଇଁ ବାଧ୍ୟ ହଉଛି। ଇଏ ହଉଛି ସାରତତ୍ଵ ଜିନିଷ ଗୁଡାକ ଆଜ୍ଞା।